ହସ୍ତୀ ଅଭୟାରଣ୍ୟରୁ ଶାଳିଆ ପତିନି ଶୀକାର ଅଭିଯୋଗରେ ଜଣେ ଗିରଫ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ହଦଗଡ଼ ହସ୍ତୀ ଅଭୟାରଣ୍ୟ ଭିତରେ ପଶି ଶାଳିଆ ପତିନି ଶୀକାର କରୁଥିବା ଅଭିଯୋଗରେ ଜଣେ ଶିକାରୀକୁ ଗିରଫ କରିଛି ଜଙ୍ଗଲ ବିଭାଗ। ଉକ୍ତ ଶିକାରୀର ଘର ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗାଁ ବଗେଇପୁର ଗ୍ରାମର ଓ ତାର ନାମ ଟୁନୁ ଖେରୁଆଡ଼, ବୟସ 40 ବୋଲି ଜଣାପଡ଼ିଛି। ସେ ଗତକାଲି ହଦଗଡ଼ ହସ୍ତୀ ଅଭୟାରଣ୍ୟ ଭିତରୁ ବାହାରୁଥିବା ବେଳେ ସିଆଡ଼ିମାଳିଆ ନିକଟରେ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ କୁମାର ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ରେଞ୍ଜର ମାର୍ଶଲ କିସ୍କୁ, ବନପାଳ ମଳୟ କୁମାର ସାହୁ, ବନରକ୍ଷୀ ଜ୍ୟୋତିରଞ୍ଜନ ମାଝୀ, ୱାର୍ଡ ସଦସ୍ୟ ପ୍ରେମାନନ୍ଦ ଜେନା, ଗୌରାଙ୍ଗ ହାଁସଦା ପ୍ରମୁଖ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହ ହେବାରୁ ସେ ଧରିଥିବା ବ୍ୟାଗକୁ ତଲାସି କରିଥିଲେ। ତା ବ୍ୟାଗ ଭିତରୁ ଦୁଇଟି ମାଈ ଶିଆଳିପତିନୀର ମୃତଦେହ, ଜାଲ, ଏକ ଧାରୁଆ କତା ଓ ଗୋଟେ ଟାଙ୍ଗିଆ ବାହାରିଥିଲା। ପଚରାଉଚରା କରିବାରୁ ସେ ମାଂସ ଉଦ୍ଦେଶ୍ୟରେ ଶାଳିଆ ପତିନି ଶିକାର କରିଥିବା ସ୍ୱୀକାର କରିଥିଲା। ଡିଏଫ୍ଓ ପ୍ରଶାନ୍ତ କୁମାର ପଣ୍ଡା ନିର୍ଦ୍ଦେଶକ୍ରମେ ରେଞ୍ଜର ମାର୍ଶାଲ କିସ୍କୁ, ବନପାଳ ମଳୟ କୁମାର ସାହୁ, ବନରକ୍ଷୀ ଜ୍ୟୋତିରଞ୍ଜନ ମାଝୀ, ସ୍କ୍ୱାଡ୍ ସଦସ୍ୟ ପ୍ରେମାନନ୍ଦ ଜେନା, ଗୌରାଙ୍ଗ ହାଁସଦା ପ୍ରମୁଖ ତାଙ୍କୁ ଗିରଫ କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରିଛନ୍ତି। କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.